ଆଜି ହେଉଛି ମଙ୍ଗଳ, ଚୈତ୍ର ମାସ ତୃତୀୟ ମଙ୍ଗଳବାର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଭଗବତୀ ମା ମହାସରସ୍ୱତୀ ରୂପରେ ସମଗ୍ର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟରାତ୍ରି ହିଁ ଭଗବତୀଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ମଙ୍ଗଳ ଆଳତୀ, ମଇଲମ ଲାଗି, ଅବକାଶ ବେଶ ହେଲା ପରେ, ଭଗବତୀ ପଞ୍ଚଶକ୍ତିର ଅଭିଷେକ ହେଲା ପରେ ଭଗବତୀଙ୍କୁ ମହାସରସ୍ୱତୀ ବେଶରେ ଭଗବତୀଙ୍କୁ ସ୍ୱୟଂ ସଜ୍ଜିତ ହୋଇ ସମଗ୍ର ଭକ୍ତଙ୍କର ମଙ୍ଗଳ କାମନା ନିମନ୍ତେ ସେ ନିଜେ ସୁସଜ୍ଜିତ ହୋଇଥିଲେ। ଆଉ ଯେତେବେଳେ ମହାଆଳତୀରେ ଅନୁଷ୍ଠିତ ହୋଇଥିଲା, ସେ ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ, ନାରଦ ମହର୍ଷି, ବଶିଷ୍ଠ ଋଷି, ଭରଦ୍ୱାଜ, ସମସ୍ତ ଋଷିଗଣ, ସମସ୍ତ ଦେବତାଗଣ ରହି ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଏ ପରିପ୍ରେକ୍ଷୀରେ ସମସ୍ତ ପିତା ମାତାଙ୍କର ବିଶ୍ୱାସ, ଏ ମହାସରସ୍ୱତୀ ବେଶରେ ଯେତେବେଳେ ଛୋଟ ଛୋଟ ଶିଶୁମାନଙ୍କୁ ନିଜର ଦର୍ଶନ କରିଥାନ୍ତି, ତାଙ୍କର ବୁଦ୍ଧିର ବିକାଶ, ଜ୍ଞାନର ବିକାଶ ହୋଇଥାଏ। ଏ ବିଶ୍ୱାସ ପରମ୍ପରା ରଖି ଭଗବତୀ ମା ତାରାତାରିଣୀଙ୍କର ଶରଣାପନ୍ନ ହୋଇଛନ୍ତି ସମସ୍ତ ଭକ୍ତ।
ମା ତାରାତାରିଣୀଙ୍କ ପବିତ୍ର ଚୈତ୍ର ପର୍ବର ତୃତୀୟ ପାଳି, ତୃତୀୟ ମଙ୍ଗଳବାରରେ ବହୁତ ଏକ୍ସଟେନ୍ସିଭ୍ ଆରେଞ୍ଜମେଣ୍ଟ ହେଇଛି। ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରି ଯେଉଁ ଆମର ଆସୁଛନ୍ତି ସମସ୍ତେ ଶ୍ରଦ୍ଧାଳୁ, ତାଙ୍କର ବି କ୍ୟୁ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ସବୁ ଡିଟେଲରେ ହେଇଛି। ଆଉ ଯେହେତୁ ଖରା ଦିନ ବି ଅଛି, ବିଭିନ୍ନ ପଦକ୍ଷେପ ନିଆହେଇଛି। ସଫିସିଏଣ୍ଟ ୱାଟର ଆଉ ଯେଉଁ ସ୍ପ୍ରେ କରାହେଉଛି, ପ୍ଲସ୍ ଆମର ହିଟ୍ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ପାଇଁ ବି ବିଶେଷ ବ୍ୟବସ୍ଥା କରାହେଇଛି। ଆଉ ଏବେ ସବୁକିଛି ସ୍ମୁଥଲି ଚାଲିଛି।
ଟିକେ ରେଡ୍ଡି, ନିର୍ବାହୀ ଅଧିକାରୀ, ମା ତାରାତାରିଣୀ ମନ୍ଦିର।
କ'ଣ କହିବେ?
ଗହଳି ହେଇଛି ଲୋକଙ୍କର, ଯେଉଁ ରାତି ଅଧିଆରୁ ପଳାଇ ଆସିଛନ୍ତି ମୁଣ୍ଡନ ପାଇଁ। ମୁଣ୍ଡନ ସରିଲା ପରେ, ମୁଣ୍ଡନ ପାଇଁ ଆମର 5ଟା କେନ୍ଦ୍ର କରାଯାଇଛି ତଳେ, ଆଉ ସେଥିରେ ସୁରୁଖୁରୁରେ ମୁଣ୍ଡନ କାମ ସରିଲା ପରେ ସକାଳେ ସମସ୍ତେ ଗାଧା ପାଧା କରିକି ବର୍ତ୍ତମାନ ଦର୍ଶନ ପାଇଁ ଆସିଛନ୍ତି। ସକାଳ ଭୋର 5ଟାରୁ ଦର୍ଶନ ଚାଲିଛି, କଣ୍ଟିନ୍ୟୁଅସ୍ ରସ୍ ଅଛି, ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ତାକୁ।
ଶାନ୍ତି ଶୃଙ୍ଖଳା ଲୋକମାନେ ଦର୍ଶନ କରି ଯାଉଛନ୍ତି?
ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଦର୍ଶନ କରି ଯାଉଛନ୍ତି।
ଆଜି ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର, ନବରାତ୍ର ପୂଜା ମଧ୍ୟ ଚାଲିଛି। ଆଜି ମାଆଙ୍କର ହେଉଛି ସରସ୍ବତୀ ବେଶ। ମାଆଙ୍କୁ ଦେଖି ବହୁତ ଭଲ, ଦର୍ଶନ ବହୁତ ଭଲ ହେଲା। ମୋତେ ବିଳମ୍ବ ବହୁତ ସୁରୁଖୁରୁରେ ଉପରକୁ ବସ୍ ଦ୍ୱାରା ଉପରକୁ ଆସିଲି। ବସ୍ ଦ୍ୱାରା ବହୁତ ସୁରୁଖୁରୁରେ ଦର୍ଶନ ହେଲା। ମାଆଙ୍କ ଦ୍ୱାରା, ମାଆଙ୍କ ପାଖରେ ଯାହା ମାନସିକ କରିବ ତାହା ପୂରଣ ହୁଏ ବୋଲି ଆଶା ରହିଛି।
ନମସ୍କାର।
ଆପଣଙ୍କ ଉପରେ
ବହୁତ ବିଶ୍ୱାସ, ମାଆଙ୍କ ପାଖରେ ବହୁତ ନିଶ୍ଚିତ, ବହୁତ ବିଶ୍ୱାସ ଅଛି।
ନେଟୱାର୍କ ଆସୁନି ସାର୍, ଫଟୋ।